ଅର୍ପିତା ମୁଖାର୍ଜୀଙ୍କ ଆଉ ଏକ ଫ୍ଲାଟ୍ରେ ଇଡି ବର୍ତ୍ତମାନ ସମୟରେ ଚଢ଼ାଉ କରୁଛି ଆଉ ଅର୍ପିତାଙ୍କର କେତେକ ଦସ୍ତାବିଜରୁ ତଥ୍ୟ ମିଳିବା ପରେ ରେଡ୍ କରାଯାଉଛି। ପୂର୍ବରୁ ଡାଏରୀ ମିଳିଥିବା କଥା ଆମେ ଆପଣଙ୍କ ଆଗରେ କହିଥିଲୁ। ଡାଏରୀ ମିଳିଥିଲା ଯେଉଁଥିରେ ଟଙ୍କା କାରବାରର ସୂଚନା ଥିଲା ଏବଂ ପରବର୍ତ୍ତୀ ସମୟରେ এই ରେଡ୍ ଗୁଡ଼ିକ ଏବେ ବି ଜାରି ରହିଛି। ଅର୍ପିତାଙ୍କ ଗୋଟିଏ ଫ୍ଲାଟ୍ରୁ ଏକ କଳା ଡାଏରୀ ମିଳିଥିଲା, ଦୁଇଟି ଡାଏରୀ ମିଳିଥିଲା। ଗୋଟିଏ କଳା ରଙ୍ଗର ଡାଏରୀ ରହିଥିଲା ଯେଉଁଥିରେ କିଛି ବ୍ୟକ୍ତିଙ୍କ ନାଁ, ଫୋନ୍ ନମ୍ବର ଆଉ ଟଙ୍କା କାରବାରର ପୁରା ତଥ୍ୟ ଥିବା କୁହାଗଲା। ଡାଏରୀରେ ପାର୍ଥ ଚାଟାର୍ଜୀଙ୍କ ଦୁର୍ନୀତି ସମ୍ପର୍କରେ ସୁରାଗ ଥିବା ନେଇ ମଧ୍ୟ ଚର୍ଚ୍ଚା କରାଗଲା। ଆଉ ଦୁର୍ନୀତିର ସୁରାଗ ମିଳିଥିବାରୁ ରେଡ୍କୁ ଜୋରଦାର କରିଲା ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଯେଉଁ ଯେଉଁ ଠିକଣା କଥା କୁହାଗଲା, ସେଇ ସେଇ ଠିକଣା ଗୁଡ଼ିକରେ ରେଡ୍ କରୁଛି ବର୍ତ୍ତମାନ ଇଡି। ଜୁଲାଇ 22ରେ ଡାଇମଣ୍ଡ ସିଟି ଫ୍ଲାଟ୍ରେ ଚଢ଼ାଉ କରାଯାଇଥିଲା, ଯେଉଁଠି ବିପୁଳ ପରିମାଣର ଟଙ୍କା ଇଡି ନଗଦ ଟଙ୍କା ଜବତ କରିଥିଲା। 27 ଜୁଲାଇରେ ବେଲଘରିଆର ଦୁଇଟି ଫ୍ଲାଟ୍ରେ ଚଢ଼ାଉ କରାଯାଇଥିଲା ଏବଂ ଗତକାଲି ଚିନ୍ନାର ପାର୍କର ଫ୍ଲାଟ୍ରେ ରେଡ୍ କରିଛି ଇଡି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ 3ରୁ 4ଟି ଜାଗାରେ ଯେତେବେଳେ ରେଡ୍ କରାଯାଇଛି, ପାଖାପାଖି 50 କୋଟିରୁ ଅଧିକ ନଗଦ ଟଙ୍କା ଇଡିକୁ ମିଳିଛି। କେବଳ ଏତିକି ନୁହେଁ, ଆହୁରି ଅନେକ ଗୁଡ଼ିଏ ସାମଗ୍ରୀ ମଧ୍ୟ ମିଳିଛି, ମୂଲ୍ୟବାନ ସାମଗ୍ରୀ ମିଳିଛି, ଯାହା ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ଆଗରେ ରଖିବୁ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ବ୍ଲାକ୍ ଡାଏରୀ କଥା କୁହାଯାଉଛି, ସେଇ ଡାଏରୀରେ କେତେ ଟଙ୍କା କାହାକୁ ଦିଆଯାଇଛି, କେଉଁଠି ଅଛି, ହୁଏତ ଏହି ସଂକ୍ରାନ୍ତରେ ପୁରା ତଥ୍ୟ ରହିଛି ବୋଲି କୁହାଯାଉଛି। କାରଣ ଏହିସବୁ ତଥ୍ୟକୁ ଆଧାର କରି ବର୍ତ୍ତମାନ ଇଡି ତାଙ୍କର ଜେରାକୁ ଜାରି ରଖିଛନ୍ତି। କ'ଣ କ'ଣ ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ ଇଡିକୁ, ଇଏ ହେଉଛି ତାର ତଥ୍ୟ। ପାର୍ଥଙ୍କ ଘନିଷ୍ଠ ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରେ ଟଙ୍କାର ପାହାଡ଼ ଦେଖିବାକୁ ମିଳିଛି। 50 କୋଟିରୁ ଅଧିକ ଟଙ୍କା ଅର୍ପିତା ମୁଖାର୍ଜୀଙ୍କ ଘରୁ ଜବତ ହୋଇସାରିଲାଣି, ନଗଦ ଟଙ୍କା ଜବତ ହୋଇଛି। ବେଲଘରିଆ ସ୍ଥିତ ଫ୍ଲାଟ୍ରୁ 29 କୋଟି ଟଙ୍କା ମିଳିଛି। ବେଲଘରିଆରେ ଯେଉଁ ଫ୍ଲାଟ୍ ରହିଥିଲା ଅର୍ପିତାଙ୍କର, ସେଠାରୁ କେବଳ 29 କୋଟି ଟଙ୍କା ରହିଛି। 5 କେଜି ସୁନା ଏବଂ ବିପୁଳ ପରିମାଣର ରୂପା ଇଡିକୁ ମିଳିଛି ବା ଜବତ କରାଯାଇଛି। ଏମିତିକି ଅନେକ ବିଦେଶୀ ମୁଦ୍ରା ମଧ୍ୟ ତାଙ୍କଠାରୁ ମିଳିଛି, ସୁନାର ପେନ୍ ମଧ୍ୟ ମିଳିଥିବା ସୂଚନା ରହିଛି। ଏହାରି ଭିତରେ ପ୍ରଥମେ ଇଡି ଜବତ କରିଥିଲା 21 କୋଟିରୁ ଅଧିକ ଟଙ୍କା ଏବଂ ପରବର୍ତ୍ତୀ ସମୟରେ ଆହୁରି 29 କୋଟି ଟଙ୍କା ଜବତ କରାଗଲା। ପାଖାପାଖି 50 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଥିବା କୁହାଗଲା। ଆଲମାରି ଏବଂ କାନ୍ଥ ଆଲମାରି ଗୁଡ଼ିକରେ ଟଙ୍କା ଭର୍ତ୍ତି ହୋଇ ରହିଥିଲା ଏବଂ ବିଡ଼ା ବିଡ଼ା ଟଙ୍କା ଅନେକ ଆଲମାରିରେ ଭର୍ତ୍ତି ହୋଇ ରହିଥିଲା, ଯାହାକୁ ଇଡି ଖୋଳତାଡ଼ କରିବା ପରେ ଜବତ କରିଛି। ବନ୍ଦ ଥିବା ଏକ ପାଇଖାନା ଭିତରେ ସୁନା ଅଳଙ୍କାର ଥିବା ପେଟି ପଡ଼ିଥିଲା ବୋଲି ମଧ୍ୟ ସୂଚନା ରହିଛି। ତେବେ ଇଡିର ଚଢ଼ାଉ ବେଳେ ଏତେ ପରିମାଣର ଟଙ୍କା ଆଉ ସୁନା ମିଳିବାର ଇଏ ହେଉଛି ପ୍ରଥମ ଘଟଣା ବୋଲି କୁହାଯାଇପାରେ। ଆପଣମାନଙ୍କର ମନେ ଥିବ, ଗୋଟିଏ ଛୋଟିଆ ଉଦାହରଣ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ରେଡ୍ ଫିଲ୍ମ ଆପଣ ଦେଖିପାରିଥିବେ। ଅଜୟ ଦେବଗନଙ୍କ ସେଇ ଫିଲ୍ମରେ ସମସ୍ତେ ଦେଖିବାକୁ ପାଇଥିବେ ଯେ କେତେ ଘଣ୍ଟାର ଗୋଟିଏ ରେଡ୍ କରାଗଲା ଏବଂ ପ୍ରଥମେ କିଛି ମିଳୁନଥିଲା, କିନ୍ତୁ ତାପରେ ଯେତେବେଳେ ଖୋଳତାଡ଼ କରାଗଲା, ସେତେବେଳେ ଘରର କାନ୍ଥ ସିଲିଂରୁ ମଧ୍ୟ ଟଙ୍କା ନୋଟ, ଏଭଳି ସୁନା ଗହଣା, ଏମିତି ଅନେକ ପ୍ରକାରର ସାମଗ୍ରୀ ମିଳିଥିଲା, ନଗଦ ଟଙ୍କା ମିଳିଥିଲା ଏବଂ ସେଇ ଟଙ୍କାକୁ ଜବତ କରାଯାଇଥିଲା। ସମାନ ଢଙ୍ଗରେ ସେ ଗୋଟିଏ ଫିଲ୍ମ ଥିଲା, ସେ ଗୋଟିଏ କାହାଣୀ ଥିଲା ଏବଂ କୁହାଗଲା ଯେ ସତ କାହାଣୀ ଉପରେ ଆଧାରିତ ଥିଲା ସିନେମାଟି। କିନ୍ତୁ ଇଏ ଏକ ତାହାରି ଭଳି ଘଟଣା ବା ସେଇଭଳି ଇଏ ବି ଏକ ଘଟଣା, ଯେତେବେଳେ ନଗଦ ଟଙ୍କା ମିଳୁଛି ଗୋଟିଏ ସ୍ଥାନରୁ ନୁହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ସ୍ଥାନରେ ରେଡ୍ କରାଯାଇଛି ଏବଂ ଚାରୋଟି ଯାକ ସ୍ଥାନରୁ ବିପୁଳ ପରିମାଣର ଟଙ୍କା, ସୁନା ଗହଣା ଇଡିକୁ ମିଳୁଛି, ଇଡି ଜବତ କରୁଛି। ତ କେଉଁଠି ନା କେଉଁଠି ଗୋଟିଏ ବଡ଼ ଧରଣର ଦୁର୍ନୀତି କରାଯାଇଛି, ଇଏ ହେଉଛି ତାର ପ୍ରମାଣ। କିନ୍ତୁ ୟାରି ଭିତରେ ଟିଏମସି ନେତା ଏବେ ସ୍କାନରକୁ ଆସିଲେଣି। କୁହାଯାଉଛି ଯେ ଯେଉଁ ତଥ୍ୟ ଇଡିକୁ ମିଳିଥିଲା, ଯେଉଁ ଡାଏରୀ କଥା ଆମେ କହୁଥିଲୁ, ସେଇ ଡାଏରୀରେ ଅନେକ ଲୋକଙ୍କର ନାଁ, ଫୋନ ନମ୍ବର ଏବଂ ଟଙ୍କା କାରବାରର ପୁରା ତଥ୍ୟ ରହିଥିଲା। ତ ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି ଏବଂ ସେଇ ତଥ୍ୟକୁ ଆଧାର କରି, ହୁଏତ ସେଇ ଡାଏରୀକୁ ଆଧାର କରି ପଚରାଉଚରା କରାଯିବା ପରେ ସୂଚନା ରହୁଛି ଯେ ମାଣିକ ଭଟ୍ଟାଚାର୍ଯ୍ୟଙ୍କୁ ମଧ୍ୟ ଇଡି ଡାକିଛି। ଟିଏମସି ବିଧାୟକ ହେଉଛନ୍ତି ମାଣିକ ଭଟ୍ଟାଚାର୍ଯ୍ୟ, ତାଙ୍କୁ ପଚରାଉଚରା କରିବାକୁ ଇଡି ଡାକିଛି। ଆଜି ମାଣିକ ଭଟ୍ଟାଚାର୍ଯ୍ୟଙ୍କୁ ପୁଣି ଥରେ ଇଡି ପଚରାଉଚରା କରିବ ଏବଂ ପୂର୍ବରୁ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା। 14 ଘଣ୍ଟା ଦୀର୍ଘ ସମୟ ଧରି ଇଡି ତାଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ କରିଥିଲା ଏବଂ ସେ ପ୍ରଶ୍ନର ଉତ୍ତର ରଖିଥିଲେ। ତୃଣମୂଳ କଂଗ୍ରେସର ଅଧିକ ନେତା ଏବଂ ଅଧିକ ଅଧିକାରୀ ମଧ୍ୟ ଇଡିର ସ୍କାନରରେ ରହିଛନ୍ତି। କୁହାଯାଇଥିଲା ଯେ ପଚରାଉଚରା କରାଯିବ, ଆବଶ୍ୟକ ପଡ଼ିଲେ ଗିରଫଦାରୀ ମଧ୍ୟ ଜାରି ରହିବ ଏବଂ ଏହାରି ଭିତରେ ମାଣିକ ଭଟ୍ଟାଚାର୍ଯ୍ୟଙ୍କୁ ପୁଣି ଥରେ ପଚରାଉଚରା କରିବା ପାଇଁ ଇଡି ଡାକିଥିବା ସୂଚନା ରହିଛି। ପିଡବ୍ଲ୍ୟୁଡି ମନ୍ତ୍ରୀ ମଳୟ ଘଟକ, ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ପରେଶ ଅଧିକାରୀ ମଧ୍ୟ ବର୍ତ୍ତମାନ ଇଡିର ସ୍କାନରରେ ରହିଛନ୍ତି ଏବଂ ଏହାରି ଭିତରେ ଇଡି ସ୍କାନରରେ ପଶ୍ଚିମବଙ୍ଗର ଶିକ୍ଷା ସଚିବ ମଧ୍ୟ ଅଛନ୍ତି ମନୀଷ ଜୈନ, ସିଏ ମଧ୍ୟ ଇଡି ସ୍କାନରରେ ରହିଛନ୍ତି। ସେପଟେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ପରେଶ ଅଧିକାରୀଙ୍କୁ ମଧ୍ୟ ପୂର୍ବରୁ ଜେରା କରାଯାଇଥିଲା ଏବଂ ପୁଣି ଥରେ ତାଙ୍କୁ ଜେରା କରାଯାଇପାରେ, ଏନେଇ ସୂଚନା ରହିଛି। ବଡ଼ କଥା ହେଉଛି, ଯେଉଁ ବ୍ଲାକ୍ ଡାଏରୀ କଥା ଆମେ କହୁଛୁ, ସେଇ ବ୍ଲାକ୍ ଡାଏରୀକୁ ଆଧାର କରି ପଚରା ଉଚରା କରାଯିବ ଏବଂ ହୁଏତ ଗିରଫଦାରୀ ଆଗକୁ ଜାରି ରହିପାରେ, ଏନେଇ କୁହାଯାଇଥିଲା। ଏବଂ ସମାନ ଢଙ୍ଗରେ ସେ ବ୍ଲାକ୍ ଡାଏରୀକୁ ଆଧାର କରି ହୁଏତ ଏମାନଙ୍କୁ ପଚରାଉଚରା କରାଯିବା ପାଇଁ ଡକାଯାଉଛି, ଏନେଇ ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କେତେ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେ ନେଇ କୌଣସି ଅପଡେଟ୍ ମିଳିନାହିଁ ଯଦିଓ, କିନ୍ତୁ ଏମାନଙ୍କୁ ପଚରାଉଚରା କରାଯିବା ପରେ ହୁଏତ ଏମାନଙ୍କର ସମ୍ପୃକ୍ତି କେମିତି ରହିଛି, କେତେ ରହିଛି କିମ୍ବା ଏମାନେ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି, ସେ ନେଇ ସ୍ପଷ୍ଟ ଖବର ମିଳିପାରିବ। କିନ୍ତୁ ଅନ୍ୟପଟେ ପାର୍ଥ ଚାଟାର୍ଜୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି ମମତା ସରକାର। ତୃଣମୂଳ କଂଗ୍ରେସ ମଧ୍ୟ ପାର୍ଥ ଚାଟାର୍ଜୀଙ୍କୁ ଦଳରୁ ବହିଷ୍କାର କରିଛି। ଯେତେବେଳେ ପାର୍ଥ ଚାଟାର୍ଜୀ ଗିରଫ ହେଲେ, ସେ ଖବର ମଧ୍ୟ ଆମେ ଆପଣଙ୍କ ଆଗରେ ରଖିଥିଲୁ ଯେ ସେ ପାଖାପାଖି 3ରୁ 4 ଥର ମମତା ବାନାର୍ଜୀଙ୍କୁ ଫୋନ କରିଥିଲେ। ମମତାଙ୍କର ଘନିଷ୍ଠ ସହଯୋଗୀ ପାର୍ଥ ଚାଟାର୍ଜୀ ବୋଲି କୁହାଯାଇଥାଏ। ମହାସଚିବ, ଜାତୀୟ ଉପସଭାପତି ରହିଥିଲେ ପାର୍ଥ ଚାଟାର୍ଜୀ। ଦଳର ଶୃଙ୍ଖଳାଗତ କମିଟିର ସଦସ୍ୟ ମଧ୍ୟ ରହିଥିଲେ ପାର୍ଥ ଚାଟାର୍ଜୀ। ତେବେ ଯାଞ୍ଚ ଜାରି ରହିବା ଯାଏଁ ପାର୍ଥଙ୍କୁ ବହିଷ୍କାର କରାଯାଇଛି ଦଳରୁ, ଏନେଇ ଅପଡେଟ୍ ରହୁଛି। ସେପଟେ ମମତା ବାନାର୍ଜୀ କହିଛନ୍ତି ଯେ ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦୋଷୀ ସାବ୍ୟସ୍ତ ହେଲେ ଉପଯୁକ୍ତ ଦଣ୍ଡ ମଧ୍ୟ ପାଇବେ। ଆଉ ପୁରା ମାମଲା ଏକ ବଡ଼ ଷଡ଼ଯନ୍ତ୍ରର ଅଂଶ ବିଶେଷ ବୋଲି ମଧ୍ୟ ମମତା କହିଛନ୍ତି। ପୁରା ମାମଲା ଯେତେବେଳେ ସାମ୍ନାକୁ ଆସୁଥିଲା, ସେତେବେଳେ ମମତା ବାନାର୍ଜୀଙ୍କୁ ଫୋନ କରିଥିଲେ ପାର୍ଥ ଚାଟାର୍ଜୀ। ସେ ସମୟ ମଧ୍ୟ ଆମେ ଆପଣଙ୍କ ଆଗରେ ରଖିଥିଲୁ, 3ଟା 29, 3ଟା 33। ଏହାରି ଭିତରେ ଘଣ୍ଟାଏ ପରେ ପୁଣି ଫୋନ କରିଥିଲେ। ସକାଳ 9ଟା 35 ମିନିଟ୍ରେ ଥରେ ଫୋନ କରିଥିଲେ, ଯେଉଁ ଇଡି କଲ୍ ରେକର୍ଡ ଯାଞ୍ଚ କରିଥିଲା। ଯେତେବେଳେ ଇଡି ଅଧିକାରୀ ଫୋନ କରିବା ପାଇଁ ସୁଯୋଗ ଦେଇଥାନ୍ତି, ଓକିଲ ହୁଅନ୍ତୁ, ବନ୍ଧୁ ପରିଜନ ସମ୍ପର୍କୀୟ କାହାକୁ ଫୋନ କରିବା ପାଇଁ ସୁଯୋଗ ଦେଇଥାନ୍ତି, ସେ ସମୟରେ ମମତା ବାନାର୍ଜୀଙ୍କୁ ଫୋନ କରିଥିଲେ ପାର୍ଥ ଚାଟାର୍ଜୀ। କିନ୍ତୁ ମମତା କୌଣସି ପ୍ରକାର ଉତ୍ତର ଦେଇନଥିଲେ, ମମତା ତାଙ୍କ ସହିତ କଥାବାର୍ତ୍ତା ହେଇନଥିଲେ। ଏବଂ ପରବର୍ତ୍ତୀ ସମୟରେ ମମତା ବାନାର୍ଜୀଙ୍କର ଗୋଟିଏ ସ୍ପଷ୍ଟୋକ୍ତି ଆସିଲା ଯେ ଦୁର୍ନୀତିକୁ ସେ ସହଯୋଗ କରନ୍ତି ନାହିଁ ଏବଂ ଯଦି ଦୁର୍ନୀତି ହୋଇଛି ତାହେଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବା ଜରୁରୀ। ଏବଂ ବଡ଼ କଥା ହେଉଛି ଯେ ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଏହାରି ଭିତରେ ରେଡ୍ ଏବେ ମଧ୍ୟ ଜାରି ରହିଛି। ହୁଏତ ଆଗକୁ ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିପାରିବ, ଅନେକ ଟଙ୍କା ଆହୁରି ଫ୍ଲାଟ୍ ଗୁଡ଼ିକରେ ମିଳିପାରିବ, ଏନେଇ ମଧ୍ୟ ଗୋଟିଏ ବଡ଼ ଆଶଙ୍କା ରହୁଛି। ପାଖାପାଖି 7ରୁ ଅଧିକ ଫ୍ଲାଟ୍ ଅର୍ପିତା ମୁଖାର୍ଜୀଙ୍କର ଥିବା କୁହାଯାଉଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ସ୍ଥାନରେ ରେଡ୍ କରାଯାଇସାରିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଇଡି ଦୁଇ ଜଣଙ୍କୁ ଗିରଫ କରିଛି, ସେମାନଙ୍କୁ 3 ତାରିଖ ଯାଏଁ ରିମାଣ୍ଡରେ ନିଆଯାଇଛି, ପଚରାଉଚରା କରାଯାଉଛି। ଏପଟେ ଅନ୍ୟ ଟିଏମସିର ନେତା ବିଧାୟକମାନଙ୍କୁ, ଅଧିକାରୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପାର୍ଥ ଚାଟାର୍ଜୀଙ୍କର ଗୋଟିଏ ଫାର୍ମ ହାଉସରୁ ଚୋରିର ଘଟଣା ବି ଆସୁଛି। ତାଙ୍କ ଗୋଟିଏ ଫାର୍ମ ହାଉସରୁ ଚୋରି ହୋଇଛି ଏବଂ ସ୍ଥାନୀୟ ଲୋକମାନଙ୍କ କହିବା ମୁତାବକ, ଯେତେବେଳେ ତାଲା ଭାଙ୍ଗି ସେମାନେ ଭିତରକୁ ପଶିଲେ, ସ୍ଥାନୀୟ ଲୋକ ଭାବିଲେ ଯେ ଇଡିର ଅଧିକାରୀ ହୁଏତ ରେଡ୍ କରିବାକୁ ପହଞ୍ଚିଛନ୍ତି, ଯେଉଁଥିପାଇଁ ସେମାନେ ମଧ୍ୟ ଏନେଇ କୌଣସି ପ୍ରକାରର ହୋହାଲ୍ଲା କଲେ ନାହିଁ କିମ୍ବା ପୋଲିସକୁ କୌଣସି ସୂଚନା ଦେଲେ ନାହିଁ। କିନ୍ତୁ ଯେତେବେଳେ ସେଇମାନେ ବାହାରକୁ ଆସିଲେ, ଯେଉଁ ଚାରି ଜଣ ଥିବା କଥା କୁହାଯାଉଛି, ସେମାନେ ଯେତେବେଳେ ବାହାରକୁ ଆସିଲେ, ସେତେବେଳେ ବ୍ୟାଗରେ କିଛି ସାମଗ୍ରୀ ନେଇଥିବାର ସେମାନେ ଦେଖିବାକୁ ପାଇଥିବା କଥା କୁହାଯାଉଛି। ହୁଏତ ଟଙ୍କା କିମ୍ବା କୌଣସି ମୂଲ୍ୟବାନ ଜିନିଷ ନେଇଥାଇ ପାରନ୍ତି, କିନ୍ତୁ କିଛି ଦଲିଲ ପତ୍ର ମଧ୍ୟ ନିଆଯାଇଛି, ଏନେଇ ମଧ୍ୟ ସୂଚନା ରହୁଛି। ତେବେ କାହିଁକି ଦଲିଲ ନିଆଗଲା, ତାକୁ ନେଇ ଗୋଟିଏ ପ୍ରଶ୍ନ ବି ଉଠୁଛି। ପ୍ରମାଣ ନଷ୍ଟ କରାଯିବାକୁ ଉଦ୍ୟମ କରାଯାଉଛି କି? ଯଦି ଏଇ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି ବର୍ତ୍ତମାନ ଇଡି ତରଫରୁ, ସେଇ ଫାର୍ମ ହାଉସ୍ ପାର୍ଥ ଚାଟାର୍ଜୀଙ୍କର ଇଡିର ସ୍କାନରରେ ନଥିଲା କି? ଯଦି ଥିଲା, ତାହେଲେ ସେଠି କୌଣସି ଅଧିକାରୀଙ୍କର ନଜର ରହିଥିଲା କି ନାହିଁ? ଯଦି ତା ସ୍କାନରରେ ନଥିଲା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଇଡି ପାଖରେ ଏଇ ଫାର୍ମ ହାଉସ୍ ନେଇ କୌଣସି ସମ୍ପର୍କ, କୌଣସି ତଥ୍ୟ ଥିଲା କି ନାହିଁ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଏବଂ ଆଶା କରାଯାଉଛି ହୁଏତ ଇଡିର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବା ସହିତ ଏ ତମାମ ପ୍ରଶ୍ନର ଉତ୍ତର ମଧ୍ୟ ମିଳିପାରେ।